କେନ୍ଦୁଝରରେ ରଜ ପର୍ବ ଗୋଟେ ଗଣପର୍ବ। ଏଠି କେନ୍ଦୁଝରରେ 5 ଦିନ ଧରି ରଜ ପର୍ବ ପାଳନ ହୁଏ। ପ୍ରଥମ ପାଣି ବୁହା ଠାରୁ ଆରମ୍ଭ କରି ରଜ ବାସି ପର୍ଯ୍ୟନ୍ତ ରଜ ଧୁମଧାମରେ ଚାଲେ। ଆମେ ବର୍ତ୍ତମାନ ଠିଆ ହେଇଛୁ କେନ୍ଦୁଝର କାଳିପଡ଼ିଆ, ଯେଉଁଠି ଦିନେ ଶହ ଶହ ଦୋଳିର କେଁ କେଁ ଶବ୍ଦ ଶୁଭୁଥିଲା ଆଉ ଏଇ ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଆଜି ଦେଖନ୍ତୁ, ଏଠି ସୁନସାନ ପୁରା, ଆଉ ନାମକୁ ମାତ୍ର ଦୁଇଟି ଦୋଳିର ଖୁଣ୍ଟ ପୋତି ପୂଜା କରାହେଇଛି ଯେଉଁ ପରମ୍ପରାକୁ ବଜାୟ ରଖିବା ପାଇଁ। ଆଉ ଏଇ ଅଞ୍ଚଳରେ ହଜାର ହଜାର ଲୋକ ଏଠି ଭିଡ଼ ଜମାନ୍ତି। ଖାଲି କେନ୍ଦୁଝର ନୁହଁ, କେନ୍ଦୁଝର ବାହାରୁ ମଧ୍ୟ ଲୋକମାନେ ଆସନ୍ତି ଏଠାରେ। ଆଜି ଦେଖନ୍ତୁ ସୁନସାନ। ଆଉ ଆମ ସାଙ୍ଗରେ ଅଛନ୍ତି ତାଙ୍କର ଯୋଉ ଆୟୋଜକ। କ'ଣ ହେଇଛି, କାହିଁ ଏଠି କେତେ ଦୋଳି ହୁଏ, କେମିତି କ'ଣ ହୁଏ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କୁ ରଜରେ ଓଟିଭିକୁ ସ୍ୱାଗତ। କ'ଣ କହିବେ ଆଜ୍ଞା, ଏଇ ଯୋଉ ରଜ ଏଠି କେତେ ଦୋଳି ହୁଏ, କ'ଣ କେମିତି ପରମ୍ପରା ବଜାୟ?
ଏଠି 50 ଉପରେ ଟ୍ରାଡିସନାଲ କାଠର ଦୋଳି ତିଆରି ହୁଏ। ଦୀର୍ଘ ମାସେ ଆଗରୁ 40-50 ଜଣ କାରିଗର ଏଠି ଆସିକି ତାଙ୍କର କାର୍ଯ୍ୟକ୍ରମ କରନ୍ତି। ଭେରାଇଟି ପ୍ରକାର ଦୋଳି ସବୁ ତିଆରନ୍ତି। ସେ ତାଙ୍କର ଜୀବିକା କରୋନା ପାଇଁ ବି ହରାଇଛନ୍ତି, 2 ବର୍ଷ ହେଇଗଲା। ଏବଂ ତା ସାଙ୍ଗରେ ମୀନା ବଜାର, ରାମ ଦୋଳି, ସେ ଛୋଟ ଛୁଆଙ୍କର ଡ୍ରାଗନ ଦୋଳି, ଭେରାଇଟି ପ୍ରକାର ଦୋଳି, ମୀନା ବଜାର ଷ୍ଟଲ୍ ସବୁ ଲାଗେ। ଫୁଡ ଫେଷ୍ଟିଭାଲ ହୁଏ, ଏବେ ଲକ୍ଷାଧିକ ଲୋକର ସମାଗମ ହୁଏ।
ଏଇ ଆପଣ ଶୁଣିଲେ ଯେ ଏଠାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ ଆଉ ବିଭିନ୍ନ ପ୍ରକାର ଦୋଳି ଏଠାରେ ପଡ଼େ। ବିଭିନ୍ନ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଏଠାରେ ଯେଉଁ ଆୟୋଜନ କରାଯାଏ, ଯେଉଁ ସଂସ୍କୃତି ପରମ୍ପରା ଆୟୋଜନ, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କୁ ଓଟିଭି ସ୍ୱାଗତ। ଏଠି ଖାଲି ଦୋଳି ହୁଏ ନା ଆଉ କ'ଣ ହୁଏ?
ଖାଲି ଦୋଳି ନୁହେଁ, ଲୋକମାନଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ପାଇଁ ରଜଦୋଳି ଗୀତ ପ୍ରତିଯୋଗିତା କରାଯାଏ। ଆଉ ଯେଉଁ ସବୁ ପରମ୍ପରା ଗୁଡ଼ିକ ବିଲୁପ୍ତ ହୋଇଗଲାଣି, ଦାସକାଠିଆ, ପାଲା, ଛଉ ନାଚ, ଚାଙ୍ଗୁ ନାଚ, ଝୁମର ନାଚ, ସେସବୁକୁ ଏଠି ମାନେ ଅନୁଷ୍ଠିତ କରାଯାଏ। ଲୋକମାନଙ୍କ ମଧ୍ୟରେ, କଳାକାରଙ୍କ ମଧ୍ୟରେ ସବୁ ଭାଇଚାରା ସୃଷ୍ଟି କରାଯାଏ ଏବଂ କଳାକାରମାନଙ୍କୁ ଉତ୍ସାହିତ କରିବା ପାଇଁ ରଜ ମହୋତ୍ସବ କମିଟି ତରଫରୁ ପ୍ରୟାସ କରାଯାଏ।
ଆପଣ ଶୁଣିଲେ, ଏଠାରେ ଲୋକମାନଙ୍କୁ କାମ ଯୋଗାଇ ଦିଆଯାଏ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଏ।